ଛକା ଚୌକା ବର୍ଷା କରି ମ୍ୟାଚ୍ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। ୱାଙ୍ଖେଡ଼େ ଷ୍ଟାଡିୟମରେ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ଛକା ଚୌକା ବର୍ଷା କଲେ। ଚେନ୍ନାଇ ସୁପର କିଙ୍ଗସକୁ 9 ୱିକେଟରେ ପେଲିଦେଲା ମୁମ୍ବାଇ ଇଣ୍ଡିଆନ୍ସ। ୱାଙ୍ଖେଡ଼େ ଷ୍ଟାଡିୟମରେ ଫର୍ମ ଫେରିପାରିଲେ ହିଟମ୍ୟାନ୍ ରୋହିତ ଶର୍ମା। 177 ରନର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ମୁମ୍ବାଇ ଇଣ୍ଡିଆନ୍ସ ମାତ୍ର 15 ଓଭର 4ଟି ବଲ୍ ଖେଳି ଗୋଟିଏ ୱିକେଟ୍ ହରାଇ ଏହି ବିଜୟୀ ଲକ୍ଷ୍ୟ ହାସଲ କରିନେଲା। ମୁମ୍ବାଇ ଇଣ୍ଡିଆନ୍ସ ଦଳ ପଟରୁ ଦେଖିବାକୁ ଗଲେ ହିଟମ୍ୟାନ୍ ରୋହିତ ଶର୍ମା 76, ସୂର୍ଯ୍ୟକୁମାର ଯାଦବ 30ଟି ବଲ୍ ଖେଳି 68 ରନର ଇନିଂସ ଖେଳିଥିଲେ। ତେଣୁ ଏହି ବିଜୟ ସହ ମୁମ୍ବାଇ ଇଣ୍ଡିଆନ୍ସ 8ଟି ମ୍ୟାଚ୍ ଖେଳି 4ଟିରେ ବିଜୟ ଏବଂ 4ଟିରେ ପରାଜୟ ସହିତ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ସିଏସ୍କେ ଏବଂ ଏମ୍ଆଇ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଆଇପିଏଲ୍ ଇତିହାସରେ ସବୁଠାରୁ ଶକ୍ତିଶାଳୀ ଏବଂ ସବୁଠାରୁ ସଫଳ ଟିମ୍ ଭାବରେ ଗଣିବାକୁ ଗଲେ ସିଏସ୍କେ ଏବଂ ମୁମ୍ବାଇକୁ ଗଣାଯାଏ। ଏହି ମ୍ୟାଚ୍ରେ ସିଏସ୍କେ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି ପ୍ରଥମେ ବ୍ୟାଟିଂ କରିଥିଲେ। ସିଏସ୍କେ ଦଳ ପଟରୁ ଦେଖିବାକୁ ଗଲେ ରବୀନ୍ଦ୍ର ଜାଡେଜା 53, ଶିବମ ଦୁବେ 50 ରନର ଇନିଂସ ଖେଳିଥିଲେ। ତେଣୁ ସିଏସ୍କେ ଦଳ ଏହାର ଜବାବରେ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ 176 ରନ୍ ସଂଗ୍ରହ କରିପାରିଥିଲା। 177 ରନର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ମୁମ୍ବାଇ ଇଣ୍ଡିଆନ୍ସ ମାତ୍ର 15 ଓଭର 4ଟି ବଲ୍ ଖେଳି ଗୋଟିଏ ୱିକେଟ୍ ହରାଇ ଏହି ବିଜୟୀ ଲକ୍ଷ୍ୟ ହାସଲ କରିନେଲା। ଏହି ମୁମ୍ବାଇର ଲଗାତାର ବିଜୟ ଦେଖି ସମସ୍ତ ଦଳ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଛନ୍ତି। ତେଣୁ ପ୍ଲେ ଅଫ୍ ଆଶା ମୁମ୍ବାଇ ଇଣ୍ଡିଆନ୍ସର ବର୍ତ୍ତମାନ ସୁଦ୍ଧା ଉଜ୍ଜୀବିତ ରହିଛି। ଦେଖିବାକୁ ବାକି ରହିଲା ଛପରି ଅଧିନାୟକରେ ଏହି ବର୍ଷ ପ୍ଲେ ଅଫ୍କୁ ଉତ୍ତୀର୍ଣ୍ଣ ହେଉଛି ନା ନାହିଁ ମୁମ୍ବାଇ ଇଣ୍ଡିଆନ୍ସ, ତାହା ଜଣାପଡ଼ିବ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖ।